ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ମିରାକଲଟିଏ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରକୃତରେ ଏହି ଯେଉଁ ମିରାକଲଟି ଅଛି, ମୋ ଲାଇଫ୍ରେ ଘଟିଥିଲା ଆଉ ମୋର ମନେ ପଡ଼ୁନି ମୁଁ ଏର୍ଲିୟର ଏହି ମିରାକଲଟି କହିଛି ନା ନାହିଁ, ତାହା ତ ମୋତେ ମନେ ପଡ଼ୁନି। କିନ୍ତୁ କାହିଁକି କେଜାଣି ମୋତେ ଲାଗିଲା ଯେ ଆଜି ଏହି ମିରାକଲଟି କହିଲେ ଭଲ ହେବ ବୋଲି। ମୁଁ କମେଣ୍ଟସ୍ ଦେଖୁଥିଲି, ସେହି ଟାଇମ୍ରେ ଗୋଟିଏ ମେସେଜ୍ ଆସିଥିଲା। I guess ଜଣେ ମ୍ୟାମ୍, ସେ ବହୁତ ମାନେ ପ୍ରୋବ୍ଲେମ୍ସରେ ଅଛନ୍ତି ଆଉ ସେ ମୋତେ ପଚାରୁଥିଲେ ଯେ ବାବା କ'ଣ ମୋର ସାହାଯ୍ୟ କରିବେ। ଆଉ ଦର୍ଶକ ବନ୍ଧୁ, ମୋତେ ବହୁତ ଖରାପ ଲାଗିଲା, କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ତାଙ୍କ କମେଣ୍ଟ ପଢ଼ିବା ପରେ ମୋତେ ଲାଗିଲା ଯେ ସତରେ ଏହି ମ୍ୟାମ୍ ବହୁତ ପେନ୍ରେ ଅଛନ୍ତି। ଆଉ ମୁଁ ତାଙ୍କୁ ରିପ୍ଲାଏ କଲି ଯେ ନିଶ୍ଚୟ ବାବା ହେଲ୍ପ କରିବେ ହିଁ କରିବେ। ଆଉ ଆଜି ଏଇ ଯେଉଁ ମିରାକଲଟି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ପ୍ରକୃତରେ ସେହି ମ୍ୟାମ୍ଙ୍କ ପାଇଁ ହିଁ ମୁଁ କହୁଛି। କାରଣ ମୋତେ ଲାଗିଲା ଯେ ଏହି ମୋ ଲାଇଫ୍ରେ ଯେଉଁ ମିରାକଲଟି ଘଟିଥିଲା, ତାହା ଯଦି ମୁଁ କହିବି, ତାହେଲେ ବୋଧେ ମ୍ୟାମ୍ଙ୍କୁ ଟିକେ ହେଲ୍ପ ମିଳିପାରିବ। ସେଥିପାଇଁ ଆଜି ଏହିପରି ମିରାକଲଟି ଯାହା ବି ମୋ ଲାଇଫ୍ରେ ଘଟିଥିଲା, ତାହା ମୁଁ କହିବି। ଆଉ ମ୍ୟାମ୍, ଏଇ କାଇଣ୍ଡଲି ଏହି ଭିଡ଼ିଓକୁ ଆପଣ ଦେଖିବେ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ଦେଖିବା ପରେ ନିଶ୍ଚୟ ଆପଣଙ୍କର ଯାହା ବି ଅସୁବିଧାଟା ଅଛି, ତାହା ପାଇଁ ପ୍ରପର୍ ସଲ୍ୟୁସନ୍ ବୋଧେ ଆପଣଙ୍କୁ ମିଳିବ, ଏମିତି ମୋତେ ଲାଗୁଛି। ବୋଧେ ବାବା ଚାହୁଁଛନ୍ତି ଯେ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବା ପାଇଁ ବୋଧେ ବାବା ଚାହୁଁଛନ୍ତି। ବାବାଙ୍କୁ ସମ୍ମୁଖରେ ମୁଁ ନତମସ୍ତକ ହେଇ ଆଜିର ଏହି ମିରାକଲଟି କହିବାକୁ ଯାଉଛି। ଆଉ ମ୍ୟାମ୍, ଯଦି ଆପଣ ଦେଖିବେ, କାଇଣ୍ଡଲି ମେସେଜ୍ କରନ୍ତୁ, ସୋ that ମୁଁ ବହୁତ ଖୁସି ହେବି। ଆଉ ପ୍ରକୃତରେ କ'ଣ ହେଇଥିଲା ମାନେ, ଯିଏ ବି ମୋ ଚ୍ୟାନେଲକୁ ରେଗୁଲାରଲି ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ଏର୍ଲିୟର ଜବ୍ କରୁଥିଲି। ଏବେ ରିସେଣ୍ଟଲି 2-3 ମନ୍ଥସ୍ ହେଲା ମୁଁ ଜବ୍ ଛାଡ଼ି ଦେଇଛି। ଯେତିକି ଦିନ ମୁଁ ଜବ୍ କରିଥିଲି, that was a very beautiful experience. Frankly ଯଦି ମୁଁ କହିବି, ମୋତେ ବହୁତ ଭଲ ଲାଗିଲା ସେଇଠି କାମ କରିକି। ତାହେଲେ ଅଫିସରେ ଅନେକ ପ୍ରକାରର ସିଚୁଏସନ୍ସ ଆସିଥାଏ। ସେଇଠି କ'ଣ ମାନେ ଟାର୍ଗେଟ୍ ଆମକୁ ଦିଆଯାଇଥିଲା। ଯେବେ ଟାର୍ଗେଟ୍ ଆମେ ଶୁଣିଲୁ, ମୋତେ ଭଲ ଲାଗିଲାନି ଯଦି ଫ୍ରାଙ୍କଲି କହିବି। କାରଣ ମୁଁ ଯେତେବେଳେ ଜଏନ୍ କରିଥିଲି, ସେହି ଟାଇମ୍ରେ ମୋତେ କିଏ ବି ଟାର୍ଗେଟ୍ ବେସ୍ ଜବ୍ ବୋଲି କହିନଥିଲେ। କିନ୍ତୁ ଜଏନ୍ କରିବାର 5-6 ମନ୍ଥସ୍ ପରେ ଆମ ସମସ୍ତଙ୍କୁ, ମୋ ଜଣକୁ ନୁହେଁ, ଏମ୍ପ୍ଲୟିଜ୍ ଯେତିକି ଅଛନ୍ତି ସମସ୍ତଙ୍କୁ ଟାର୍ଗେଟ୍ ଦିଆଗଲା। ଆଉ ଟାର୍ଗେଟ୍ ବେସ୍ ଜବ୍ ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ଷ୍ଟ୍ରେସ୍ ରହିଥାଏ ସେଇଠି, ବହୁତ ମାନେ ବହୁତ ଷ୍ଟ୍ରେସ୍ ରହିଥାଏ। ତାହା ମାନେ ଫେସ୍ କରିବା ତ ବହୁତ କଷ୍ଟ, ମୋ ପାଇଁ ତ ବହୁତ କଷ୍ଟ ଫ୍ରାଙ୍କଲି ଯଦି ମୁଁ କହିବି। ତାହେଲେ କାହିଁକି କେଜାଣି ମୁଁ ଜାଣିନି, ମୁଁ ଏତେ ବି ବାବାଙ୍କୁ କମ୍ପ୍ଲେଣ୍ଟ କରିନଥିଲି କିମ୍ବା କିଛି ପଚାରି ନଥିଲି। କିନ୍ତୁ ମୋତେ ଏହିପରି ମନରେ ଇଚ୍ଛା ହେଲା ଯେ ବାବାଙ୍କର 9 ଦିନ 9ଟି ଦୀପ ପୂଜା କରିବା ପାଇଁ ଇଚ୍ଛା ହେଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାହା କରିଥିଲି। ତାହା ପୂର୍ବରୁ ମୁଁ ବାବାଙ୍କୁ ବହୁତ ବର୍ଷରୁ ବିଶ୍ୱାସ କରୁଛି, ବାବାଙ୍କୁ ମୁଁ ପୂଜା କରୁଛି, କିନ୍ତୁ ମୁଁ ଏହି ପୂଜା ବିଷୟରେ କିଛି ଜାଣିନଥିଲି। ଆଉ ଯେଉଁ ଟାଇମ୍ରେ ମୋତେ ଅଫିସରେ ଟାର୍ଗେଟ୍ ଦିଆଯାଇଥିଲା ନା, ତାହାର କିଛି ଦିନ ପୂର୍ବରୁ ହିଁ ମୁଁ ଜାଣିପାରିଲି ଯେ ଏହିପରି ମଧ୍ୟ ଗୋଟେ ପୂଜା ଅଛି। ଆଉ ଯେହେତୁ ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ, ମୋତେ ଏହିପରି ଗୋଟିଏ ଇଚ୍ଛା ହେଲା, ମନରେ ଗୋଟିଏ ଇଚ୍ଛା ହେଲା ଯେ ଏହି ପୂଜାଟା ମୁଁ କରିବି। ମୁଁ କିଛି ବି ବାବାଙ୍କୁ କହିନି, ମନରେ ମୋର କିଛି ମାନେ ଡିମାଣ୍ଡସ୍, ଡିଜାୟାର୍ସ କିଛି ନଥିଲା। କେବଳ ମୋତେ ଲାଗିଲା ଯେ ବାବାଙ୍କୁ ଥରେ ଏହି ରୂପରେ ମଧ୍ୟ ପୂଜା କରିବା ପାଇଁ। ସେଥିପାଇଁ ମୁଁ ଗୁରୁବାର ଦିନ ଥିଲା, ସେହି ପୂଜା ଷ୍ଟାର୍ଟ କଲି। 9 ଦିନ 9ଟି ଦୀପ ମୋ ବାବାଙ୍କ ସମ୍ମୁଖରେ ଲଗେଇବି ବୋଲି ମୁଁ ବାବାଙ୍କୁ ମନରେ କହିଥିଲି ଆଉ ସେହି ପୂଜାଟି ମୁଁ ଷ୍ଟାର୍ଟ କଲି। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, 9 ଦିନ କମ୍ପ୍ଲିଟ୍ ହେଇନି ମୋର, ଗୋଟେ ମିରାକଲ୍ ମୋ ସହିତ ହେଇଥିଲା। ବାବା ମୋତେ ଗୋଟେ ମିରାକଲ୍ଟି ଦେଖେଇଥିଲେ। ତାହା କ'ଣ ମୁଁ କହିଦେଉଛି। ସଡ଼ନ୍ କ'ଣ ହେଲା, ଅଫିସରେ ଗୋଟେ ମିଟିଂ ହେଲା ଆଉ ମିଟିଂରେ ଆମେ ସମସ୍ତେ ବସିଛେ। ସଡ଼ନ୍ କାହିଁକି କେଜାଣି ମୁଁ ଜାଣିନି, ମୋର ଯିଏ ସାର୍ ଥିଲେ, ଡାଇରେକ୍ଟର ସାର୍ ଯିଏ ଥିଲେ, ସେ କହିଲେ ଯେ ସମସ୍ତଙ୍କୁ ଟାର୍ଗେଟ୍ ବିଷୟରେ ପଚାରିଲେ ଆଉ କହିଲେ, ମୁଁ ଜଣେ ହିଁ ଥିଲି ପୁରାପୁରି ମିଟିଂରେ ଯାହାର ଟାର୍ଗେଟ୍ସ ପୁରାପୁରି ଜିରୋ କରିଦେଲେ। କହିଲେ ଯେ କିଛି ବି ଟାର୍ଗେଟ୍ସ ତୁମ ଉପରେ ରହିବନି, କିନ୍ତୁ ଅଫିସର ଯେତିକି କାମ ଅଛି ତାହା ପୁରାପୁରି ତୁମକୁ ହିଁ ଦେଖିବାକୁ ପଡ଼ିବ, କାରଣ ବାକି ସମସ୍ତେ ଯିଏ ବି ଅନ୍ୟ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ସମସ୍ତେ ଟାର୍ଗେଟ୍ ଆଚିଭ୍ କରିବା ପାଇଁ କାମ କରିବେ।
ସେମାନଙ୍କ କାମ ବି ମୋତେ ହିଁ କରିବାକୁ ପଡ଼ିବ। ଏହିପରି ମୋ ସାର୍ ମୋତେ କହିଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ସକ୍ ଲାଗିଲା, କାରଣ ଟାର୍ଗେଟ୍ସ ମାନେ ମୁଁ ଫ୍ରାଙ୍କଲି କହିବି, ମୁଁ ଏତେ ପ୍ରିଫର୍ କରେନି ଏହିପରି କାମ କରିବା ପାଇଁ, କାରଣ ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ନେଇପାରେନି। କାରଣ ମୁଁ ଅଲରେଡ଼ି ବହୁତ ଜାଗାରେ ଫ୍ୟାମିଲି ଅଛି, ଅନେକ ପ୍ରକାରର ଜିନିଷ ଅଛି। ସେଥିପାଇଁ ମୁଁ ଏତେ ବିଜି ଲାଇଫ୍ରେ ଟାର୍ଗେଟ୍ସ ନେଇକି ଜବ୍ କରିବା ମୋ ପାଇଁ ତାହା ସମ୍ଭବ ନୁହେଁ। ଫ୍ରାଙ୍କଲି ମୁଁ କହୁଛି, ତାହା ମୋର ୱିକନେସ୍ ନା କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତାହା ସମ୍ଭବ ନୁହେଁ। ଅଲ୍ ଅଫ୍ ସଡ଼ନ୍ ଏତେ ଚେଞ୍ଜ ହେଇଗଲା, ଆଉ ତାହା ବି ଏତେ ସୁନ୍ଦର ଚେଞ୍ଜ, ମୁଁ ପୁରା ସକ୍ ହେଇଗଲି ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ଯେ ବାବା ହିଁ ମୋତେ ଏହିପରି ସାହାଯ୍ୟ କଲେ ବୋଧେ। ବାବା ମୋତେ ପୁରାପୁରି ଜାଣିଛନ୍ତି, ମୋର ପ୍ଲସ୍ କ'ଣ, ମୋର ମାଇନସ୍ କ'ଣ, ସବୁ ବାବା ଜାଣିଛନ୍ତି। ସେଥିପାଇଁ ମୋତେ ବାବା ଏହି ରୂପରେ ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ଭାବନ୍ତୁ, ଯେତେବେଳେ ମୁଁ କିଛି କହିନି ବାବାଙ୍କୁ, ମୋର କିଛି ଇଚ୍ଛା ହିଁ ମୁଁ ପ୍ରକାଶ କରିନି, ସେହି ଟାଇମ୍ରେ ଯଦି ବାବା ମୋର ଏତେ ବଡ଼ ହେଲ୍ପ କଲେ, ତାହେଲେ ଯଦି ଆମେ ମନରେ ଥରେ ବାବାଙ୍କୁ ଡାକିକି ନିଜ ମନର ଦୁଃଖ ଯଦି କହିବା, ତାହେଲେ ବାବା କେତେ ଆମର ସାହାଯ୍ୟ କରିବେ ନା? ଦର୍ଶକ ବନ୍ଧୁ, ମନରେ ବିଶ୍ୱାସ ରଖନ୍ତୁ, ଟିକେ ପେସେନ୍ସ ରଖନ୍ତୁ, ନିଶ୍ଚୟ ଆମର ଅସୁବିଧା ପୁରାପୁରି ଠିକ୍ ହେଇଯିବ। ମ୍ୟାମ୍, ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ନିଶ୍ଚୟ ଆପଣଙ୍କର ମଧ୍ୟ ଭଲ ଦିନ ଆସିବ। ଯାହା ବି ଅସୁବିଧାଟା ଅଛି ତାହା ପୁରାପୁରି ଠିକ୍ ହେଇଯିବ। କାଇଣ୍ଡଲି ବାବାଙ୍କୁ ବିଶ୍ୱାସ କରନ୍ତୁ, ପେସେନ୍ସ ରଖନ୍ତୁ, ପୁରାପୁରି ବାବାଙ୍କ ସମ୍ମୁଖରେ ସରେଣ୍ଡର ହୋଇଯାଆନ୍ତୁ। ନିଶ୍ଚୟ ଆପଣଙ୍କର ଯେତେ ବଡ଼ ଅସୁବିଧା ବି ମାନେ ରହିଲେ ମଧ୍ୟ ତାହା ବାବା ଠିକ୍ କରିଦେବେ। ଯେତେ ବଡ଼ ଅସୁବିଧା ଥିଲେ ମଧ୍ୟ ନିଶ୍ଚୟ ଠିକ୍ ହେବ ହିଁ ହେବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ଯେହେତୁ ଆମେ ସମସ୍ତେ ବାବାଙ୍କ ପରିବାରର ସଦସ୍ୟ, ସେଥିପାଇଁ ଯଦି ଆମ ପରିବାରର ଜଣଙ୍କୁ ବହୁତ ବ୍ୟାଡ଼୍ ପିରିୟଡ଼ ଚାଲିଛି, ସେ ବହୁତ ଦୁଃଖରେ ଅଛନ୍ତି, ତାହେଲେ କାଇଣ୍ଡଲି ଆପଣମାନେ ସମସ୍ତେ ବାବାଙ୍କୁ ପ୍ରେ କରନ୍ତୁ ଯେ ତାଙ୍କର ଅସୁବିଧାଟା ଯେମିତି ଠିକ୍ ହେଇଯିବ। ଆଉ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।